କେନ୍ଦ୍ର ସରକାରର ଜନମାରଣା ନୀତି ଏବଂ କୃଷକ ମାରଣା ନୀତି ଏବଂ ଗରିବର ଯେଉଁ ପେଟର ଦାନା କାଟିଥିବା ଚାଉଳକୁ ଆଜି ଯେଉଁ ଗଞ୍ଜାମ ବ୍ଲକ, ଗଞ୍ଜାମ ଏନ୍ଏସି ଯେଉଁ ବାସିନ୍ଦାମାନେ ଆଜି ବିକ୍ଷୋଭ କରିଛନ୍ତି, ଦେଖୁଥିବେ, ଏକ ବିରାଟ ରାଲି ମାଧ୍ୟମରେ ଜୟଶ୍ରୀ ଛକରୁ ବାହାରି ଗଞ୍ଜାମ ବ୍ଲକର ସମ୍ମୁଖରେ ପହଞ୍ଚନ୍ତି ଏବଂ କିଛି ସମୟ ପରେ ବିଧାୟକ ମଧ୍ୟ ଛତ୍ରପୁର ବ୍ଲକ ବିକ୍ଷୋଭରେ ଯୋଗ ଦେଇ ଗଞ୍ଜାମ ବ୍ଲକ ଆଜି ବିକ୍ଷୋଭରେ ଯୋଗ ଦେଇଛନ୍ତି। ଆମ ପାଖରେ ଅଛନ୍ତି ବିଧାୟକ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି କାହିଁକି ଆପଣ କେନ୍ଦ୍ର ସରକାର ବିରୋଧରେ ପ୍ରତିବାଦ କରୁଛନ୍ତି?
କେନ୍ଦ୍ରରେ ଥିବା ବିଜେପି ଏନ୍ଡିଏ ସରକାର ଆଜି ସବକା ସାଥ ସବକା ବିକାଶର ନାରା ଦେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ 2014 ମସିହାରେ କେନ୍ଦ୍ରରେ କ୍ଷମତାକୁ ଆସିଲା ପରେ ଯେଉଁ କୋଭିଡ଼ ସମୟରେ ଖାଦ୍ୟ ସୁରକ୍ଷା ଯୋଜନାରେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅତିରିକ୍ତ ଯେଉଁ 5 କେଜି ଚାଉଳ ଦିଆଯାଉଥିଲା, ତାକୁ ହଠାତ୍ ପ୍ରତ୍ୟାହାର କରି ନେଇଛନ୍ତି ଏବଂ ଯେଉଁ ଧାନ କିଣାର ଯେଉଁ ସବସିଡ଼ି ରହିଥିଲା ତାର ହ୍ରାସ କରିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ, ଶିକ୍ଷା କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଆଜି ବଜେଟରେ ବ୍ୟୟବରାଦ କମ୍ କରିଛନ୍ତି, ଯାହାକି ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କ ପ୍ରତି ଗୋଟେ ଅଭିଶାପ ସଦୃଶ ସାବ୍ୟସ୍ତ ହେଇଛି। ଯେଉଁ କେନ୍ଦ୍ର ସରକାର, ମୋଦି ସରକାର, ବିଜେପି ସରକାର ଆଜି ଜନମାରଣ ନୀତି ଅବଲମ୍ବନ କରିଛନ୍ତି, ଖାଦ୍ୟ ସୁରକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ତାକୁ ମଧ୍ୟ ଆଜି ଯେଉଁ ବନ୍ଦ କରିଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି। ଆଜି ଗତକାଲି ଆମର ସମସ୍ତ ପଞ୍ଚାୟତ ସ୍ତରରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଆଜି ବ୍ଲକ ଏବଂ ଏନ୍ଏସି ସ୍ତରରେ ଏହି ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଗଞ୍ଜାମ ଜିଲ୍ଲା ସ୍ତରରେ ମଧ୍ୟ ଅନୁଷ୍ଠିତ ହେଉଛି। ଆଜି ଆମେ ଏହାର ପ୍ରତିବାଦ କରିକିରି ଏହି ମର୍ମରେ ଏକ ସ୍ମାରକପତ୍ର ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ବ୍ଲକର ବିଡ଼ିଓ, ଗଞ୍ଜାମର ଜିଲ୍ଲାପାଳ ଏବଂ ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀଙ୍କ ଜରିଆରେ ଆମେ ଆଜି ପ୍ରଦାନ କରିବାକୁ ଯାଉଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ 2008 ମସିହାରୁ ଯେଉଁ ଓଡ଼ିଶାରେ ଯେଉଁ ଭୋକର ଭୂଗୋଳ ରହିଥିଲା, ଯେଉଁ ଖାଦ୍ୟ ସୁରକ୍ଷାର ଯେଉଁ ଅଭାବ ଥିଲା, ଆଜି ସେ ଯେଉଁ ଖାଦ୍ୟ ସୁରକ୍ଷାର ଅଭାବ ଆଜି ପୂରଣ ହେଇଛି ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ। ଆଜି 96 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଆଜି ରାଜ୍ୟ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେଇକି ଯେଉଁ ଉପକୃତ ହେଉଛନ୍ତି, ଆଜି ସେମାନଙ୍କର ଯେଉଁ ଏଇ ଯେଉଁ 5 କେଜି ଅତିରିକ୍ତ ଚାଉଳ ଯେଉଁ କାଟି ଦେଇଛନ୍ତି, ତାର ଆମେ ତୀବ୍ର ନିନ୍ଦା କରୁଛୁ, ଦୃଢ଼ ପ୍ରତିବାଦ କରୁଛୁ। ଯଦି କେନ୍ଦ୍ର ସରକାର ପୁନଃ ପ୍ରଚଳନ ଏ ଯୋଜନା ନ କରନ୍ତି, ଏ ସମ୍ପର୍କରେ ସଚେତନ ନୁହନ୍ତି, ତାହେଲେ ଏ ଲଢ଼େଇ ଆଗାମୀ ଦିନରେ ଜୋରଦାର ହେବ ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ଏ ସମ୍ପର୍କରେ ସଚେତନ କରାଇବୁ ଏବଂ ଏହାର ଆମେ ଦୃଢ଼ ପ୍ରତିବାଦ କରିବୁ।
ଆମ ପାଖରେ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ। ଯଦି କେନ୍ଦ୍ର ସରକାର ଆପଣଙ୍କ ଦାବି ନ ମାନନ୍ତି, ତାହେଲେ କ'ଣ କରିବେ?
ରାଜରାସ୍ତାକୁ ଆମେ ଠିଆକୁ ବାଧ୍ୟ ହେଇଛୁ ମା ମାନେ ସମସ୍ତେ। ଯେହେତୁ ମା ମାନଙ୍କର ପେଟକୁ ଆଜି ନାତ ମାରିବା ନ୍ୟାୟ ହେଇଯାଇଛି, ତ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣ ଶୁଣୁଥିଲେ ବିଧାୟକଙ୍କର ପ୍ରତିକ୍ରିୟା ଏବଂ ପୂର୍ବତନ ଜିଲ୍ଲା ପରିଷଦ ଏବଂ କାଉନସିଲର ମାନେ, ଯୁବ ସଭାପତି ଗଞ୍ଜାମ ଏନ୍ଏସି, ଯାହାକି ଗଞ୍ଜାମ ଜିଲ୍ଲା ଉପସଭାପତି ଶିବ ସ୍ୱାମୀ ବି ପାଖରେ ଅଛନ୍ତି। ଯେଉଁ ଗରିବର ପେଟକୁ ଯେଉଁ ନାତ ମାରିଛି କେନ୍ଦ୍ର ସରକାର, ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି କେନ୍ଦ୍ର ସରକାର, ଯେଉଁ ଶ୍ରମିକମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛି କେନ୍ଦ୍ର ସରକାର, ତା ବିରୋଧରେ ଆଜି ଖାଲି ଗଞ୍ଜାମ ନୁହଁ, ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଏନ୍ଏସି ସମ୍ମୁଖରେ ଯେଉଁ ବିକ୍ଷୋଭ ଦିଆଯାଇଛି। ଯଦି କେନ୍ଦ୍ର ସରକାର ଗରିବର ଚାଉଳକୁ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ପ୍ରତିକ୍ରିୟା ରଖିଥିଲେ। ଗଞ୍ଜାମର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।